କାହିଁକି ମୁଁ ଏ କଥାଟା କହୁଛି ଆପଣମାନଙ୍କୁ ଜାଣିଛନ୍ତି?
କାହିଁକି?
ଅର୍ଜୁନଙ୍କ ଦଶ ନାମ ମନେ ରଖିବା ନିହାତି ଆବଶ୍ୟକ।
କାହିଁକି?
କାହିଁକି ବୋଇଲେ ଯେତେବେଳେ ବର୍ଷା ହଉନି କିରେ, ୟାଙ୍କ ବାପା ଇନ୍ଦ୍ର ଯୋଉ ଘଡଘଡି ମାରୁଛନ୍ତି।
ହଁ, ଘଡ଼ଘଡ଼ି।
ହଁ, ଯଦି ଅର୍ଜୁନଙ୍କର ଦଶ ନାମ ମନେ ରଖିବ ଆଉ ସେ ସମସ୍ତେ ଉଚ୍ଚାରଣ କରିବ, ତାହେଲେ ଆଉ ଘଡଘଡି ମାରିବ ନାହିଁ।
ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ।
ବୋଲ ସୀତାପତି ରାମଚନ୍ଦ୍ର କି, ପବନ ସୁତ ହନୁମାନ କି।
ପବନ ସୁତ ହନୁମାନ କି ଜୟ, ସୀତାର ଘଇତା ରାମଚନ୍ଦ୍ର କି ଜୟ।
ତାଙ୍କେ କହିଲେ ସୀତା ପତି ହେଲାନି ଯେ ତୁ କହୁଛୁ।
ଆଉ ପଟିଗନ୍ଥା କହିଲେ କଣ ପିଲାର ବୁଝିଏ କିଏ?
ଏ ମୂର୍ଖ, ସେଟା ପବନ ସୂତ୍ର ନୁହଁ।
ପବନ
ପବନ ସୁତ ନହେଲେ ପବନ ପୁତ୍ର ହେବ।
ସୂତ୍ର ହବନି, ମୂତ୍ର ହବନି।
ପୁତ୍ର ନାହିଁ ବା।
ଏଇଟା ମହାପ୍ରଭୁ କହିଲେ ହାସ୍ୟ କାଢିଦବ।
ମତେ ତ ମା ହସ ଲାଗୁଛି ଆଉ।
ହସନାରେ ପୁଅ, ସେଥିପାଇଁ ଏମିତି ଅବସ୍ଥାରେ ଅଛୁ।
କାଲି ଗୋଟେ ବୁଢା ମହାପୁରୁଷ ଦେଖି ଯୋଉ ହସା ହସିଲି।
ମହାପ୍ରଭୁ, ଏହିପରି ଆପଣଙ୍କର ପ୍ରଥମ ନାମ ହେଲା ଅର୍ଜୁନ। ଏହିପରି ଗୋଟିଏ ନାମ ହେଲା ଆଜ୍ଞା, ଆଉ ରହିଲା ନଅ ଗୋଟି ନାମ।
ନାମ ମୋତେ ଦେଇଛନ୍ତି ବିଧି କୃଷ୍ଣ ନାମ ମତେ ଦେଇଛନ୍ତି
ବିଧି କୃଷ୍ଣ ବୋଲି।
ମାମା ଭଣଜା।
କେବୁଠୁ ପୁଅ ଏ ସେହି କପଟି ଦୁର୍ଯ୍ୟୋଧନର ମାମୁଁ ଶକୁନି ପରି ବୁଦ୍ଧି ଧରିଲୁନି।
ଆର ଏମିତି ଏକା ବୁଦ୍ଧି ଆଜ୍ଞା। ଖାଇଦବ ଆପଣ ପଛପଟେ ବୁଲି ପଡିଲେ ଖାଲି ଉଠିକିରି ଗାଳି କରିବେ। କୃଷ୍ଣ ବୋଲି ଦୁଇ ଗୋଟି ନାମ ହେଲା, ଆଉ ରହିଲା ଆଠ ଗୋଟି ନାମ।
ନିଶ୍ଚୟ।
ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଆଜ୍ଞା, ଏହିପରି ଆପଣଙ୍କର ତିନି ଗୋଟି ନାମ ହେଲା, ଆଉ ରହିଲା ସାତ ଗୋଟି ନାମ।
କୁବେରପୁରରୁ କିଣି ଆଣିଥିଲି ଧନ, କୁବେରପୁରରୁ କିଣି ଆଣିଥିଲି ଧନ, ଧନଞ୍ଜୟ ନାମ ମତେ ଦେଲେ ପଞ୍ଚାନନ, ଧନଞ୍ଜୟ ନାମ ମତେ ଦେଲେ ପଞ୍ଚାନନ।
ଆଜ୍ଞା, ଏହିପରି ଆପଣଙ୍କର ଚାରି ଗୋଟି ନାମ ହେଲା, ଆଉ ରହିଲା ଛଅ ଗୋଟି ନାମ।
ଶୁକ୍ର ଚାରି।
ତମେ ସାରଥି?
ହଁ, ଅର୍ଜୁନଙ୍କ ରଥର ସାରଥି କିଏ ରେ?
କିଏ?
ଅର୍ଜୁନଙ୍କର ରଥର ସାରଥି ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ହଁ।
ଆମର ଦୁଆରୀଟା କିଏ ରେ?
ଦୁଆରୀଟା ବନିତା ମ୍ୟାଡାମ।
ଏ ପୁଅ, ତୁ ଆଉ ପ୍ରଚାର କରନା ବେଶୀ।
ହଁ,
ସମସ୍ତେ ଜାଣିଛନ୍ତି ମୋ ନାଁ ବନିତା ବୋଲି, ସମସ୍ତେ ଜାଣିଛନ୍ତି।
ୟୁଟ୍ୟୁବରେ ବାହାରି ପଡୁଛି।
ହଁ, ତୁ ଆଉ ବେଶୀ ପ୍ରଚାର କରନା। ଦୁଆରୀ ହଉଛନ୍ତି ଆଜ୍ଞା ନିଜେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ହଁ,
ଓହୋ, ସେଇଥିପାଇଁ ଗୋଟେ ଗାଣ୍ଡିର ମାଳଟା ମୁଣ୍ଡରେ ଲଗେଇଛ।
ଇଏ ଚଣ୍ଡାଳ ପିଲା କେତେବେଳେ ଦେଖିଦେଲୁନୁ?
ଦେଖିଦେଇଛି କେତେବେଳେ ଆଉ।
ମୟୂର ଗାଣ୍ଡିରେ ଏଇଟା ରହୁଛି।
ହଁ, ଦେଖିଲେ ରଘୁଆ, ସେ ମୟୂର ପକ୍ଷୀର କେତେ ଭାଗ୍ୟବାନ ନୁହଁ, ସେ କେତେ ଭାଗ୍ୟବାନ ଜିନିଷ
ବାহ।
ମୟୂର
ଇଏ ନୁହଁ।
ହଁ
ଭଗବାନ ଶ୍ରୀକୃଷ୍ଣ ତାକୁ ଗଳାରେ ପକେଇଲେନି କି ହସ୍ତରେ ଧରିଲେନି, ତାକୁ ମଣି କରି ମସ୍ତକରେ ଲଗେଇଲେ।
ହଁ, ବାহ,
ଧନ୍ୟ ଧନ୍ୟ ମୟୂର ତୁମ ପକ୍ଷୀ କି।
ଧନ୍ୟ ଧନ୍ୟରେ ମୟୂର ତୋ ଗାଣ୍ଡି।
ରହିଲା ପାଞ୍ଚ ଗୋଟି ନାମ ଆଜ୍ଞା।
ପୂଜା ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି।
ବଡ ଅଣ୍ଡ୍ରା ପିଲାଟା ଆଜ୍ଞା, ଏମିତି ନିଜର ଗର୍ବ କରନ୍ତୁ ନାହିଁ ଆଜ୍ଞା, ନିଜର ଗର୍ବ କରନ୍ତୁ ନାହିଁ।
କାହିଁକି?
ଆମର ଶ୍ଲୋକ ମାଧ୍ୟମରେ ଗୋଟେ ପ୍ରମାଣ ରହିଛି।
କଣ
ଅଗାଧ ଜଳ ସଂସାରମ ରୋହିତମୈବ ଗର୍ବିତମ ଗଣ୍ଡୁଷ ଜଳ ମାତ୍ରାଣଂ ସଫରେ ଫରଫରାୟତେ।
ଆର ଅର୍ଥ?
ବୁଝିପାରିଲେ ନାହିଁ?
ନା।
ଅଗାଧ ଜଳରେ କି ବିଶେଷ ଗଭୀର ଜଳରେ ରୋହି ମାଛ ବୋଲନ୍ତେ କେତେ ବଡ ମାଛ ଆଜ୍ଞା?
ବଡ ମାଛ।
ସିଏ ତ କାହିଁ ନିଜର ଗର୍ବ କରୁନାହିଁ।
ନାହିଁ।
ଗଣ୍ଡୁଷ ବୋଲନ୍ତେ ହସ୍ତଚଳକ ଯେତିକି ପାଣି ଥାଏ ତାକୁ କୁହାଯାଏ ଗଣ୍ଡୁଷ।
ଗଣ୍ଡୁଷ।
ସଫରି ବୋଲନ୍ତେ କେରାଣ୍ଡି ମାଛ, ସିଏ ଯେମିତି ଅଳ୍ପ ପାଣି ରହିକି ଫର ଫର ହୁଏନି କିରେ ରଘୁଆ, ଆମ ଅର୍ଜୁନ ମଧ୍ୟ ସେମିତି, ଯାହାକୁ ଇଂଲିଶରେ କୁହନ୍ତି ଏମ୍ପଟି ଭେସେଲ ସାଉଣ୍ଡ ମଚ୍।
ଛୋଟିଆ ମାଛ। ତାମାନେ ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧ।
ରହିତ ବିନ୍ଦି ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି। ଏହିପରି ଆପଣଙ୍କର 6 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 4 ଗୋଟି ନାମ ଆଜ୍ଞା।
ଦୂତ, ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ।
ବଡ ଅଣ୍ଡ୍ରା ପିଲାଟା ଆଜ୍ଞା, ଆଉ ଥରେ ସେଇ ମୁହଁ ହେଲା, ଆଉ ଥରେ ଖାଲି ମୁଁ କଣ କହିଲେ?
କଣ ମୁଁ?
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ମୁଁ ତ।
ହଁ, ଅରେ ରଘୁଆ, ସେଟା ସେତୁ କାହିଁକି ହେଲା?
ଓ
ଆଜ୍ଞା କହୁଛନ୍ତି ମୁଁ ବାନ୍ଧିଥିଲି କହୁଛନ୍ତି।
ଏଇଟା ଦାବା ମରଟା ହେ।
ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ଗୀତାର ଜ୍ଞାନ ଯୋଗେ କହିଥିଲେ, ଅର୍ଜୁନ ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
କଣ? ଆଚ୍ଛା, ମୁଁ ମରିବି ପାଇବି କେତେବେଳେ?
ଆଗେ କେମିତି ବୁଝିଲେ ଦେଖିଲେ।
ଆଗେ ଖଣ୍ଡର
ଗର୍ବ କରନ୍ତୁ ନାହିଁ, ଯାହା ଆପଣ ନାମ ପାଇଛନ୍ତି ତାହା ହିଁ ପ୍ରକାଶ କରନ୍ତୁ।
ଗର୍ଭ କରନ।
ଏହିପରି 7 ଗୋଟି ନାମ ହେଲା, ଆଉ ରହିଲା 3 ଗୋଟି ନାମ।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ,
ଶତ୍ରୁକୁ ନ ଜିଣିବା ତ ଫେରାଇତ ନାହିଁ।
ତେଣୁକରି ମୋର ନାମ ବିଜୟୀ।
ଏହିପରି 8 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 2 ଗୋଟି ନାମ।
ବିବଛ କର୍ଣ୍ଣ ମୁହେ ଗଇ ନାହିଁ ଲେଉଠାଏ, ବିବଛ ବୋଲି ନାମ ଦେହେ ମନୁ ଶାନ୍ତି ବନ୍ଧା ହୋଇଅଛି ମୋହର ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ପାଇ ଆସିଲାଣି ତୋରା ବିଲେଣି ଖାଓ, ଏତେ ଡେରି କରି ଅର୍ଜୁନର ବୋ କରିବି କୁହ ହେ ଅର୍ଜୁନର ବାପ, ମୁଁ ଥିଲି ମୁଁ କାଲି ରାତି।
ଚୁପ୍।